ଗଜପତି ଜିଲ୍ଲାରେ ଆଜି ମୋଟ ୭୮୪ ଜଣଙ୍କ କୋବିଡ଼ ପରୀକ୍ଷା କରାଯାଇଥିବା ବେଳେ ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କୋବିଡ଼ ପରୀକ୍ଷା କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ ୨୨୪ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୧୫୦ ଗୋଟି RTPCR, Mohana ବ୍ଲକରେ ୩୦ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୩୦ ଗୋଟି RTPCR, ଗୁମା ବ୍ଲକରେ ୨୫ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୨୫ ଗୋଟି RTPCR, ଆର୍ ଉଦୟଗିରି ବ୍ଲକରେ ୨୦ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୫୦ ଗୋଟି RTPCR, Nuagarh ବ୍ଲକରେ କେବଳ ୨୯ ଗୋଟି RTPCR, Rayagada ବ୍ଲକରେ ୩୦ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୩୦ ଗୋଟି RTPCR, Gosani ବ୍ଲକରେ ୪୯ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୪୩ ଗୋଟି RTPCR, Kashinagar ବ୍ଲକରେ ୧୭ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୩୦ ଗୋଟି RTPCR ମାଧ୍ୟମରେ ଏହି କୋବିଡ଼ ପରୀକ୍ଷାମାନ କରାଯାଇଥିବା ସୂଚନା ରହିଛି।